ବାରିପଦାବାସୀଙ୍କୁ 3 କୋଟି 56 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି ରାଜ୍ୟ ସରକାର। ବାରିପଦା ପୌରାଞ୍ଚଳରେ ଥିବା ବିଭିନ୍ନ ପୀଠ, ସମାଧିପୀଠ, କମ୍ୟୁନିଟି ହଲ୍ ଭଳି ମୋଟ 61ଟି ପ୍ରକଳ୍ପ ପାଇଁ 3 କୋଟି 56 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଯାହାକୁ ରାଜ୍ୟ ସରକାର ବାରିପଦାବାସୀଙ୍କୁ ଯୋଗାଇ ଦେଇଛନ୍ତି। ଏନେଇ ବାରିପଦା ପୌର ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ କୃଷ୍ଣାନନ୍ଦ ମହାନ୍ତିଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ମ୍ୟୁନିସିପାଲିଟି ହଲ୍ରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇ ଏହାର ସବିଶେଷ ତଥ୍ୟ ପ୍ରଦାନ କରାଯାଇଛି। ଏହି ଶିବିରରେ ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ ଭି.କେ. ପାଣ୍ଡିଆନ ଯୋଗଦେଇ ଶହ ଶହ ଲୋକଙ୍କର ଅଭିଯୋଗ ଓ ଦାବିପତ୍ର ଗ୍ରହଣ କରିଥିଲେ ଏବଂ ସେହିସବୁ ଦାବିପତ୍ରକୁ ରାଜ୍ୟ ସରକାର ଗ୍ରହଣ କରିବା ସଙ୍ଗେ ସଙ୍ଗେ ଏହାର ସମାଧାନ ପାଇଁ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସହାୟତା ପାଣ୍ଠିରୁ ପ୍ରଥମ ପର୍ଯ୍ୟାୟରେ ମୋଟ 48ଟି ପ୍ରକଳ୍ପ ପାଇଁ 2 କୋଟି 39 ଲକ୍ଷ ଟଙ୍କା ଅନୁଦାନ ରାଶି ମଞ୍ଜୁର କରାଯାଇଛି, ଯେଉଁଥିରେ ସହରର ସବୁ ସମ୍ପ୍ରଦାୟର ଲୋକମାନେ ଏହାର ସୁବିଧା ପାଇପାରିବେ। ଏହାସହ ବାରିପଦା ସହରରେ ରହିଥିବା ଅନେକ ପୁରାତନ ମଠ, ମନ୍ଦିର ସମେତ ମସଜିଦ୍, ଗିର୍ଜା, ଗୁରୁଦ୍ୱାର, ଇମାମବାଡ଼ା, ସମାଧିପୀଠ ଓ କମ୍ୟୁନିଟି ହଲ୍ ଆଦି ପୁନରୁଦ୍ଧାର ହେବା ସଙ୍ଗେ ସଙ୍ଗେ ବହୁ ପୁରାତନ ଐତିହ୍ୟର ମଧ୍ୟ ସଂରକ୍ଷିତ ହୋଇପାରିବ।
ବାରିପଦା ପୌରାଞ୍ଚଳର ବିଭିନ୍ନ ଜନସାଧାରଣ ତଥା ବାରିପଦା ମ୍ୟୁନିସିପାଲିଟି ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଛି ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆମର ଦାବିପତ୍ର ଦିଆହେଇଥିଲା, ଅନୁରୋଧ ପତ୍ର ଦିଆଯାଇଥିଲା। ତାକୁ ରକ୍ଷା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ପର୍ଯ୍ୟନ୍ତ 61 ଗୋଟି ପ୍ରକଳ୍ପକୁ ବାରିପଦା ମ୍ୟୁନିସିପାଲିଟିର ମଞ୍ଜୁର କରିଛନ୍ତି। ସେ ଭିତରେ ବିଭିନ୍ନ କମ୍ୟୁନିଟି ସେଣ୍ଟର, ବିଭିନ୍ନ ଶିବ ମନ୍ଦିର, ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରିକି, ଗ୍ରାମଦେବୀଠୁ ଆରମ୍ଭ କରିକି, ମୁସଲିମମାନଙ୍କର ମସଜିଦଠୁ ଆରମ୍ଭ କରିକି, ଇମାମବାଡ଼ାଠୁ ଆରମ୍ଭ କରିକି, ଆପଣ ଖ୍ରୀଷ୍ଟିଆନମାନଙ୍କ ଶ୍ମଶାନ, ମାରୱାଡ଼ି ସମାଜ, ଆପଣଙ୍କର କୁମ୍ଭାର ସମାଜ, ଆପଣଙ୍କର ଶିଖମାନଙ୍କର ଗୁରୁଦ୍ୱାର ଏବଂ ସବୁ ସମ୍ପ୍ରଦାୟକୁ, ଯେଉଁମାନଙ୍କର ସବୁ ସର୍ବଧର୍ମ ସମନ୍ୱୟ ରକ୍ଷା କରିକି ସବୁ ସମ୍ପ୍ରଦାୟର ଲୋକମାନଙ୍କ ପାଇଁ ଆପଣଙ୍କର ବାରିପଦାର 28ଟା ଯାକ ୱାର୍ଡ଼ରେ ବିଭିନ୍ନ ସାହି ମନ୍ଦିର ଯେତିକି ଅଛି, ସେଥିରୁ ଯେଉଁ 61 ଗୋଟି ଆସିଥିଲା ଇଏ ତାକୁ କାର୍ଯ୍ୟକାରୀ କରିବା ପାଇଁ ଯୋଜନା ମଞ୍ଜୁର କରିଛନ୍ତି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ।
ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସମୟ ଲାଇଭ୍।